ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତି ବ୍ଲକରୁ ସଂଗୃହୀତ ପବିତ୍ର ମାଟି ଦିଲ୍ଲୀର କର୍ତ୍ତବ୍ୟ ପଥରେ ନିର୍ମାଣ ହେବାକୁ ଥିବା ଅମୃତ ବାଟିକା ପାଇଁ ପ୍ରେରଣ କରାଯାଇଛି। ତିନିମୁହାଣୀ ରାମ ମନ୍ଦିରଠାରେ ଅମୃତ କଳସଗୁଡ଼ିକୁ ପୂଜାର୍ଚ୍ଚନା କରାଯିବା ସହ ପ୍ରତି ବ୍ଲକରୁ 2 ଜଣ କାର୍ଯ୍ୟକର୍ତ୍ତା ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଆସନ୍ତାକାଲି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଆସନ୍ତା 31 ତାରିଖରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ନିର୍ମାଣ ହେବାକୁ ଥିବା ଅମୃତ ବାଟିକା କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ଉପେନ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସରୋଜ କାନ୍ତ ନାୟକ, ସମ୍ପାଦକ ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ଅଜୟ ବେହେରା, ବିକ୍ରମ କେଶରୀ ରାଉତ ରାୟ, ପ୍ରତିମା ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। କାର୍ଯ୍ୟକ୍ରମ ଗତ ସେପ୍ଟେମ୍ବର 16 ତାରିଖରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନରେ ଡାକରା ଦିଆଯାଇଥିଲା, ଏହି କାର୍ଯ୍ୟକ୍ରମରେ ଆମେ ଜିଲ୍ଲାର ପ୍ରତ୍ୟେକ ଗାଁକୁ ଆମେ ଯାଇଥିଲୁ। ଯେଉଁ ଗାଁରେ ପ୍ରତ୍ୟେକ ମଠ, ମନ୍ଦିର, ଦେବସ୍ଥଳୀ, ତା ସହିତ ଯେଉଁ ଶହୀଦମାନଙ୍କର ପରିବାରକୁ ଭେଟି ତାଙ୍କ ପରିବାରରୁ ମାଟି ସଂଗ୍ରହ କରିଥିଲୁ ଏବଂ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିଥିଲୁ। ସେଇ ମାଟି ଗୋଟେ ଜାଗାରେ ସଂକୁଳିତ ହେଇ ଆଜି ପ୍ରତ୍ୟେକ ବ୍ଲକରୁ, ଅର୍ଥାତ୍ 9ଟି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ଆଜି 18 ଜଣ କାର୍ଯ୍ୟକର୍ତ୍ତା ଏଇ ଅମୃତ କଳସକୁ ନେଇକି ଦିଲ୍ଲୀ ଅଭିମୁଖେ ଆଜି ବାହାରୁଛନ୍ତି। ଆମେ ଆଜି ତିନିମୁହାଣୀ ରାମ ମନ୍ଦିରରେ ସବୁ କଳସ ଗୁଡ଼ିକୁ ପୂଜାର୍ଚ୍ଚନା କରି ଦିଲ୍ଲୀକୁ ପଠାଇବା ବ୍ୟବସ୍ଥା କରୁଛୁ। ଆସନ୍ତାକାଲି ସକାଳ 8ଟାରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ରେଳ ଯୋଗେ କାର୍ଯ୍ୟକର୍ତ୍ତାମାନେ ଦିଲ୍ଲୀରେ ଯିବେ ଏବଂ କର୍ତ୍ତବ୍ୟ ପଥରେ ଯେଉଁଠି ଆମର ଅମୃତ ବାଟିକା ତିଆରି ହେବ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଆସନ୍ତା 31 ତାରିଖରେ ସେ କାର୍ଯ୍ୟକ୍ରମ ଆୟୋଜନ ହେବ। ସେ କାର୍ଯ୍ୟକ୍ରମରେ ଏମାନେ ସମସ୍ତେ ସାମିଲ ହେବେ। ସେଥିପାଇଁ ଆମେ ଜିଲ୍ଲା ତରଫରୁ ସେମାନଙ୍କୁ ଆଜି ସେମାନଙ୍କୁ ପଠାଇଲୁ। ବ୍ଲକରୁ 9ଟି କଳସ ଯାଇଛନ୍ତି ଏବଂ ପ୍ରତି ବ୍ଲକରୁ 2 2 ଜଣ କାର୍ଯ୍ୟକର୍ତ୍ତା ବଛା ହେଇକି ଯାଇଛନ୍ତି। ଆଉ ସର୍ବମୋଟ 20 ଜଣ କାର୍ଯ୍ୟକର୍ତ୍ତା ଆମ ଜିଲ୍ଲାରୁ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।